ରାନୀ ପଣ୍ଡା, ତୁମେ ଯେମିତି ଯାତ୍ରାକୁ ଆଣିଥିଲ ଏ ଟ୍ରେଣ୍ଡ, ତୁମେ ଚାହିଁଲେ ବନ୍ଦ ହେବ ଏ ଯାତ୍ରାର ଟ୍ରେଣ୍ଡ। କେଉଁ ଟ୍ରେଣ୍ଡ? ନଙ୍ଗୁଳି ନୃତ୍ୟ। ଜୟ ରାନୀ ପଣ୍ଡା, ହୃଦୟରୁ ସାଲୁଟ ମାନଙ୍କୁ। ମୋ ଚ୍ୟାନେଲକୁ ଦେଖୁଥିବା, ସବସ୍କ୍ରାଇବ୍ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ପୁଣି ଥରେ ଆସୁଥିବା ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଅଭିନନ୍ଦନ। ତ ଆଜିର ଭିଜୁଆଲଟି ମୋ ଚ୍ୟାନେଲରେ ସବୁଠାରୁ ଲାଟେଷ୍ଟ ଭିଜୁଆଲ। ଏଇଥିପାଇଁ ଲାଟେଷ୍ଟ, ଏଇ ଭିଜୁଆଲ ବହୁତ ଲଙ୍ଗ୍, ୟାନି କି ବହୁତ ସମୟ। ଯେଉଁ ଭାଇମାନଙ୍କ ପାଖରେ, ଯେଉଁ ବନ୍ଧୁମାନଙ୍କ ପାଖରେ ସମୟ ଥିବ, ନିଶ୍ଚିତ ଏ ଭିଜୁଆଲଟିକୁ ଦେଖିବେ ଶେଷ ପର୍ଯ୍ୟନ୍ତ। ତ ଆଜିର ଭିଜୁଆଲରେ ମୋର ଯାତ୍ରା ଜଗତକୁ ବର୍ତ୍ତମାନ ପାଇଁ ଗୋଟିଏ କିମ୍ବଦନ୍ତୀ ହେବାକୁ ଯାଉଥିବା ମୁଁ କହିବି। ଆଉ ବର୍ତ୍ତମାନ ପାଇଁ ଡାଇରେକ୍ଟ କହିଦେଉଛି, ନାଟ୍ୟ ମଣ୍ଡପର ଅଧିକାରିଣୀ, ବହୁ ଚର୍ଚ୍ଚିତ ରାଣୀ ପଣ୍ଡାଙ୍କୁ ପଦିଏ କଥା ଭିତରେ ରହିବ। ନାଁ ଗୁଡ଼ା କହିବାକୁ ଟିକେ ଟିକେ ସଙ୍କୋଚ ଲାଗୁଛି, ତଥାପି ନାଁ ଗୁଡ଼ା କହିଦେଉଛି। ମୋ ଚ୍ୟାନେଲରେ କେବେ ମୋ ଚ୍ୟାନେଲରେ ମୁଁ ତାଙ୍କର କୌଣସି ଜିନିଷ ପୋଷ୍ଟ କରିନି, ଖାଲି ଆଭାସ ଦେଇଦେଉଛି। ଭାଉଜ ମହାରଣାରୁ ମଳିକଣୁ ମହାରଣା, ବାସ୍। ଆଉ କେତେରୁ ଅଛନ୍ତି। ରାଣୀ ପଣ୍ଡା, ତମେ କ'ଣ କଲ? ଯାତ୍ରା ଦୁନିଆଟା ବର୍ତ୍ତମାନ ପାଇଁ ଯାତ୍ରାକୁ ଯାହା ନାହିଁ ତାହା କରିସାରିଲେଣି। ତ ଆଉ ଦର୍ଶକମାନଙ୍କ କଥା କହିଥିଲି। ଦର୍ଶକମାନଙ୍କ କ'ଣ ନା, ଯେଉଁ ଭାଇମାନେ ମୋତେ କମେଣ୍ଟ ଦେଉଛନ୍ତି, ଭାଇ ତୁମର ଏଇ ଗୁଣ ପାଇଁ, ତୁମର ଏଇ ପ୍ରକୃତି ପାଇଁ ତୁମକୁ କେହି ଚାକିରି ଦେଉନାହାନ୍ତି। ଆକ୍ଚୁଆଲି ଠିକ୍ କଥା କହିଛନ୍ତି, ବଢ଼ିଆ କଥାଟେ କହିଛନ୍ତି। କ'ଣ ଆଜ୍ଞା ମୋ ଗୁଣ ଖରାପ? ମୁଁ ସ୍ପଷ୍ଟବାଦୀ ପିଲା, ଯାହା କହିବି ମୁହଁରେ କହିବି, ମୁଁ କାହା ପଛରେ ଗପେନି। ଯଦି କେଉଁ ଲୋକ ସେଠି ପାଡ଼ି ଦେଇଛି, ତାହେଲେ ମୁଁ ତ ସାଙ୍ଗେ ସାଙ୍ଗେ କହିଦେବି, ବାବା ପାଡ଼ିଦେଲ କି? ମୁଁ ସେଇ ଲୋକ। ଦ୍ୱିତୀୟ କଥା, ଚାକିରି ମିଳୁନି। ନାଇଁ, ଚାକିରି ମିଳୁନି। ମୁଁ 2025-26 ପାଇଁ ଡିସେମ୍ବର ପୂର୍ବରୁ ପ୍ରଥମ ଯେଉଁ ପାର୍ଟିରୁ ଅଫର୍ ଆସିଥିଲା, ଯାଉ ସେ ମାଲିକ ମହୋଦୟଙ୍କୁ ମୁଁ ପୁଣି ଥରେ ନମସ୍କାର କରୁଛି। ବଢ଼ିଆ ନିଷ୍ପତ୍ତି ନେଇଛନ୍ତି, କିଛି ଖରାପ ନୁହେଁ। ଯାଉ ତାଙ୍କ ତରଫରୁ ଅଫର୍ ଥିଲା। ସମସ୍ତଙ୍କୁ କହୁନି, ଯେଉଁ ମାଲିକ ପ୍ରଥମେ ମୋର 2025-26 ପାଇଁ ଚାକିରିର ଯୋଗାଯୋଗ ଦେଇଥିଲେ, ସେ ମହୋଦୟ ଯୋଗାଯୋଗ କଲେ। ଯେଉଁଦିନ ପଇସା ଦେବା କଥା, ତା ପୂର୍ବଦିନ ହଠାତ୍ ଫୋନ୍ ଆସିଲା କି ତୁମ ଜାଗାରେ ଆଉ ଜଣେ ଲୋକ ଖୋଜା ହେଲେ। ମୋ ତରଫରୁ ଲଗେଇଲି, କ'ଣ ହେଲା ଅସୁବିଧା? ସେ କହିଲେ, ନାଇଁ, ଘଟଣା କ'ଣ କି ତୁମେ ଟିକେ ମାଲିକଙ୍କ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ଗପିବା ବନ୍ଦ କର। ଆଜ୍ଞା, ବିରୁଦ୍ଧରେ କ'ଣ ଗପିଲି? ଆଗରୁ କ'ଣ ସୋସିଆଲ ମିଡ଼ିଆ ନଥିଲା? ଆଉ ମୁଁ ଏତିକି କହିବି, ହଁ, ଯଦି ଆଜି ପ୍ରଥମ ଷ୍ଟେପ୍ କିଏ ଯାତ୍ରା ଜଗତରେ ମାଲିକମାନଙ୍କର ବିରୋଧୀ ହୋଇ ସୋସିଆଲ ମିଡ଼ିଆ ସାମ୍ନାରେ କିଏ ଯଦି ପ୍ରତିବାଦର ସ୍ୱର ଉତ୍ତୋଳନ କରିଥାଏ, ସେ ଲୋକଟି ହେଉଛି ମୁଁ। ବିଶେଷ କରି ଯାତ୍ରା ସିଂହବାହିନୀ ପାର୍ଟିରୁ ନ ଆସେ, ମୋତେ ସେ ସେତିକି ମାନସିକ, ଶାରୀରିକ, ଆର୍ଥିକ ଯନ୍ତ୍ରଣା ନ ଦିଅନ୍ତି, ମୁଁ ନ ଆସେ କି ମୁଁ ବିରୁଦ୍ଧରେ ନ ଗପେ। ଆଉ ଗପିବାର ଫଳ ପାଇଛି କି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ଆପଣ ଚିନ୍ତା କରନ୍ତୁ, ଆପଣ କ'ଣ ସେଇ ଟାଇପ୍ର ମାଲିକ କି? ଆପଣ କଳାକାରଙ୍କୁ ହଇରାଣ କରିବେ, କଳାକାରଙ୍କୁ ଟର୍ଚର୍ କରିବେ? ଆଉ ଗୋଟେ କଥା, ମୋ ଭଳି ମୁଁ ତ କହୁନି ମୁଁ ଏକୁଟିଆ ଯାତ୍ରା ଜଗତରେ ସ୍ପଷ୍ଟବାଦୀ ବୋଲି, ଅନେକ ଅଛନ୍ତି ସ୍ପଷ୍ଟବାଦୀ କର୍ମଚାରୀ, ୟାନି କି କଳାକାର ଅଛନ୍ତି, କିନ୍ତୁ ସେମାନଙ୍କ ମନ ଭିତରେ ଭୟ ରହିଛି, ନାଇଁ ରେ ବାବା, ଆଜି ଯଦି ଏ କଥା ଆମେ ଗପି ଦେଉଛୁ, କାଲି ସକାଳେ ଆମକୁ ଚାକିରି ଦେବେନି। ଯେଉଁଭଳି ମୋର ବର୍ତ୍ତମାନ ମୋର ପରିସ୍ଥିତି ଯାହା। ଆଉ ଗୋଟେ ଆଜ୍ଞା, ଯାହାକୁ ରଖିବେ ଈଶ୍ୱର, ତାକୁ ଏ ସମାଜରେ କେହି ବନ୍ଦ କରିପାରିବେ ନାହିଁ ବା ଅଟକେଇ ପାରିବେ ନାହିଁ, ଯାହାକୁ ଈଶ୍ୱର ବାଟ ଦେଖେଇଛନ୍ତି। ଗଲା ସେ ମାଲିକ, ସେଇଠୁ ମୁଁ ମନରେ ନାହିଁ ମୋର ଏଠି ନାହିଁ, ମୁଁ ସେ ମାଲିକଙ୍କ ପାଖରୁ ଆଉ ଜଣେ ମାଲିକଙ୍କ ପାଖକୁ ଯୋଗାଯୋଗ। ମୁଁ ଯୋଗାଯୋଗ କରିବାର ଏ ବର୍ଷ ମୁଁ ନିଜ ତରଫରୁ, କୌଣସି ବର୍ଷ ନିଜ ତରଫରୁ ଯୋଗାଯୋଗ କରିନି, 2-3 ବର୍ଷ ହେଲାଣି ନିଜ ତରଫରୁ ଯୋଗାଯୋଗ କରୁଥିଲି। ପୁଣି ଏ ବର୍ଷ ବିଶେଷ କରି 2025-26 ପାଇଁ ମୁଁ ଯୋଗାଯୋଗ କରିଛି 5 ଜଣ ମାଲିକଙ୍କ ସାଥିରେ, ଆଉ ଅଦର ମୋ ପାଖକୁ ଯୋଗାଯୋଗ ଆସିଛି 6 ଜଣଙ୍କର, 6 5 11 ଜଣଙ୍କର କ୍ୟାନସେଲ୍। କାହିଁକି ନା ତୁମେ ମାଲିକ ମ୍ୟାନେଜରଙ୍କର ବିରୁଦ୍ଧ ଗପିବା ଛାଡ଼, ତାହେଲେ ତୁମକୁ ଚାକିରି ମିଳିବ। ତୁମର କର୍ମ ଠିକ୍ ଅଛି, ସବୁ ଠିକ୍ ଅଛି। ତୁମେ ଯେଉଁ ପ୍ରତି ସୋସିଆଲ ମିଡ଼ିଆରେ ନିଜର ପତିଆରା ଦେଖେଇ ଗପୁଛ, ଅମକ କରୁଛ, ସମକ କରୁଛ, ଏଥିପାଇଁ ଏରା ଛାଡ଼। ଆପଣମାନେ ମୋତେ ଚାକିରି ନ ଦିଅନ୍ତୁ, ଦୁଃଖ ନାହିଁ, କିନ୍ତୁ ଏଇଟା ମୁଁ ଆଉ ଛାଡ଼ିବିନି। I don't care. ମୁଁ କହିଦେଇଛି, ନୋ ପ୍ରୋବ୍ଲେମ୍। କଳାକାର ଯଦି ଭିତରେ କଳା ଅଛି, ନିଶ୍ଚିନ୍ତ ମୋତେ ମଞ୍ଚ ମିଳିବ। ଯେମିତି ମୋ ଭଳି ସମସ୍ତେ ନୁହନ୍ତି, ସେମିତି ଆପଣଙ୍କ ମାନଙ୍କ ଭଳି ମାଲିକ ଯେଉଁମାନେ ମୋତେ ଏ ବର୍ଷ ଏଇଭଳି ଉପଦେଶ ଦେଇ, ଏଇଭଳି ଉଦାହରଣ ଦେଇକି ଯାତ୍ରାପାଟିରେ ଚାକିରି ନଦେଲେ, ଆପଣମାନେ ବି ଅପେକ୍ଷା କରନ୍ତୁ, କଳାକାର ମଞ୍ଚରେ ଚଢ଼ିବ। ସବୁ ମାଲିକ ସମାନ ନାହାନ୍ତି। କେହି ତ ନାଥର ଭିତିରି ନାଥକୁ ଚିହ୍ନିଥିବା ଲୋକ ନିଶ୍ଚିନ୍ତ ମଇଦାନ ଉପରକୁ ଆସିବେ ଆଉ ନାଥକୁ ଡାକିବେ, ଚାକିରି ଦେବେ, ନାଥକୁ ସେମିତିଆ ଜାଗାରେ ରଖିବେ। ଏଇଟା ମୋର ମନ ଭିତରେ ଆଶା ଅଛି, ଦୃଢ଼ ଆଶା ଅଛି। କାହିଁକିନା ମୋ କର୍ମରେ ମୁଁ କେବେ ଠକିନି କି କାହାକୁ ଧୋକା ଦେଇନି। କାହାକୁ ଧୋକା ଦେଇଛି? ଯିଏ ମୁଁ କର୍ମ କରିସାରିବା ପରେ ମୋ ପ୍ରାପ୍ୟକୁ ବିଳମ୍ବରେ ମୋତେ ଦେବା, ମୋତେ ହଇରାଣ କରିବା, ମୁଁ ସେଇମାନଙ୍କ ବିରୁଦ୍ଧରେ ଯାଇଛି। କାହିଁକି ଆଜ୍ଞା? ଆମେ ତ ଡ୍ୟୁଟି କରୁଛୁ, ରାତି 11ଟା ପୂର୍ବରୁ ଆସିକି ତ ପେଣ୍ଟିଂ ରୁମ୍ରେ ପହଞ୍ଚି। ତାହେଲେ ଆପଣମାନେ ଯେଉଁ ପେମେଣ୍ଟ କରିବା ଭିତରେ ଯଦି 2 ତାରିଖରେ ପେମେଣ୍ଟ କରିବା କଥା, ତାହେଲେ ଆପଣଙ୍କର କାହିଁ 3 ତାରିଖ ହେଇଯାଉଛି? ମାନୁଛୁ ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ, ପ୍ରାଇଭେଟ୍ ଚାକିରି, 5 ଦିନ 6 ଦିନ ବି ଡେରି ହେଇଯାଇପାରେ। ତା ମାନେ ନୁହଁ ଯେ ଏ ମାସର ପଇସା ପୁଣି ଆର ମାସର 28 ତାରିଖରେ ପେମେଣ୍ଟ କରନ୍ତୁ। କିଏ ସମ୍ଭାଳିବ ଆଜ୍ଞା? ଆଉ ରହିଲେ କିଛି କଳାକାର। କଳାକାର ଭାଇମାନେ, ଆପଣ ଜାଣିଛନ୍ତି, ଆପଣମାନଙ୍କ ସାଥିରେ ରହିଛି, ଆପଣମାନଙ୍କ ସାଥିରେ ଚଳିଛି, ଆପଣମାନଙ୍କ ସାଥିରେ ବୁଲିଛି, ସବୁ ହାବଭାବ ଜାଣିଛି। ଆଜିର ଯାତ୍ରା ଦୁନିଆରେ ଯଦି ନିଜର ସ୍ୱାର୍ଥ ରଖି କିଛି କରିବାକୁ ଆଗକୁ ଯାଉଛନ୍ତି, ତାହେଲେ ଅଟକି ଯାଆନ୍ତୁ, ସେଇଠି ବ୍ରେକ୍ ମାରିଦିଅନ୍ତୁ। ନିଜର ସ୍ୱାର୍ଥ ରଖି ଆଗକୁ ଯାଆନ୍ତୁ ନାହିଁ। କାହିଁକି ଏ କଥାଟା କହିଲି? ବୁଝିବା ଲୋକ ଠିକ୍ ବୁଝିପାରୁଥିବେ। ଆପଣମାନେ ସେ କଳାକାର ନୁହନ୍ତି। ମୁଁ କହିବି ନିଶ୍ଚିନ୍ତ, ଗୋଟି ଗୋଟି କରି କହିବି ସମସ୍ତଙ୍କର ନାଁ। ଆପଣମାନେ ସେ କଳାକାର ନୁହନ୍ତି ଯେ ସ୍ନେହ ଦେବେ, ଶ୍ରଦ୍ଧା ଦେବେ, ପେଟକୁ ଦାନା ଦେବେ, ପିଠିକି ଗୋଇ ବିଧାଟିଏ ଦେବେ, ପୁଣି ପାକେଟକୁ ଧନ ଦେବେ, ଯେଉଁଟା ଆଗରୁ ଥିଲା। ମୁଁ କହିଦେଉଛି, 2000 ମସିହା ପୂର୍ବକୁ ପଳେଇ ଯାଆନ୍ତୁ। ତ କାହିଁ ଆଜି ଏକଥା ମୁଁ କହୁଛି? ଏଇଥିପାଇଁ, ଯେଉଁ ଭାଇମାନେ କହୁଥିଲେ, ଭାଇ ବିଶେଷ କରି ମୋତେ ବି ପଚାରୁଛନ୍ତି, ଭାଇ କେଉଁ ପାର୍ଟିକି ଯାଉଛ? ତା ଭିତରେ ସମସ୍ତେ କ'ଣ ଖରାପ କମେଣ୍ଟ ଦେଉଛନ୍ତି କି? ମୁଁ କାହାକୁ ଏପର୍ଯ୍ୟନ୍ତ ଆନ୍ସର୍ ଦେଇନି, କାରଣ ମୁଁ କେଉଁଠି ନାହିଁ, ଚାକିରି ନାହିଁ, ଘରେ ଡରିଗଲେ, ଚାକିରି ଦେଲେ ନାହିଁ। ନାଥଟା ରହିଲେ ପାନରୁ ଚୂନ ଖସିଲେ ସବୁ ନଉଟେଇ ଦେବ, ସାଙ୍ଗେ ସାଙ୍ଗେ ପଦାରେ ପକାଇଦେବ। ଫେକ୍ଟ କଥା, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ମୋ କାର୍ଯ୍ୟରେ ଜାରି ରହିବି। ଆଉ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ପାଇଁ ତ ଯୁଗ ପରିବର୍ତ୍ତନ ହେଲା। ପଳେଇଯିବା କେଉଁଠିକି ନା ଆମର ନାଟ୍ୟ ମଣ୍ଡପ ଅଧିକାରିଣୀ ରାଣୀ ପଣ୍ଡାଙ୍କ ପାଖକୁ। କହିଥିଲି, ରାଣୀ ପଣ୍ଡା ଯେତେବେଳେ ଯାତ୍ରା ଜଗତକୁ ଆସିଲେ, ମୁଁ ସେତେବେଳେ ଥାଏ ଓମ୍ ଶ୍ରୀ ଅପେରା, ଭୁବନେଶ୍ୱର ଆଇଣିଆ ମାର୍କେଟ, ଗୋପ ଛୁଆଳିସିଂଙ୍କ ପ୍ରଯୋଜିତ ଓମ୍ ଶ୍ରୀ ଅପେରା। ସେତେବେଳେ ଓମ୍ ଶ୍ରୀ ଅପେରା ଯେଉଁ ଟାଇପ୍ର ପ୍ରଥମ ବର୍ଷ ବାହାରିଥିଲା, ଗୋଟେ ସାର୍ପି କ'ଣ ଗୋଟେ ହାଇଲାଇଟ୍ ହେଇଥିଲା, ଛାଡ଼ନ୍ତୁ। ସୁରେଶ ପଣ୍ଡା ଗୋଟେ ଥିଲା ଗ୍ରେଡ଼୍ରେ। ମୁଁ ସେଇଠି ରାନୀ ପଣ୍ଡାଙ୍କୁ ପ୍ରଥମେ ଦେଖିଲି, ଗୋଟେ ମଞ୍ଚରେ ଆସିକି ପ୍ରୋଗ୍ରାମ୍ କଲେ। ମୁଁ ସେଠି ଗୋଟେ ଚିନ୍ତା, ମୋତେ ମୁଁ ଆଙ୍କର କରୁଥାଏ ନା, ମୋତେ ଦିନରେ କୁହାଗଲା ଯେ ଡାକିବ hot item dancer, hot item sexy dancer, sorry, hot item sexy dancer। ମୁଁ ବି ଟିକେ କମ୍ ପାଠ ପଢ଼ିଛି, ବେଶୀ ପାଠ ପଢ଼ିନି, ତଥାପି ଯେତିକି ପାଠ ପଢ଼ିଛି ଧରେଇ ଦେଲେ ମୁଁ ଧରିଯିବି। ମୁଁ ସେଇଠୁ କ'ଣ କଲି, ଡାକିଲି, "Hot item sexy dancer ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା" ଡାକିଲି। ମୁଁ ଦେଖିଲି ତାପରେ ସେ ଜିନିଷଟା ମାନେ ମତଲବ, ମୁଁ ଟିକେ ଯେଉଁ ଜିନିଷ କହେ ତାର ଟିକେ ମାନେ ମତଲବ ବୁଝିବା ପାଇଁ ଚେଷ୍ଟା କରେ। ଇଂଲିଶରେ କହିଲେ ମୁଁ ତାର ଓଡ଼ିଆ ମାନେଟା ବୁଝିବାକୁ ଚେଷ୍ଟା କଲି। କ'ଣ hot item sexy dancer? Hot ମାନେ ବୁଝିଲି ଗରମ, ଆଇଟମ୍ ମାନେ ଗୋଟା ଆଇଟମ୍ ଯେଉଁଟା କହୁଛନ୍ତି, ଆଉ ସେକ୍ସି, ସେକ୍ସି ମାନେ ତ ସେକ୍ସି, ଆଉ ଡ୍ୟାନ୍ସ ନୃତ୍ୟ। ଆଉ ମୋର ଟିକେ ଇଣ୍ଟରେଷ୍ଟ ହେଲା, ଦେଖିବ କ'ଣ ଗୋଟେ ହଟ୍ ଆଇଟମ୍ ସେକ୍ସି ଡ୍ୟାନ୍ସର। ମୁଁ ଦେଖିଲି, ରାନୀ ପଣ୍ଡା ଆସିଗଲେ। ମୁଁ ବି ଆନାଉନ୍ସ କରିଦେଲି, ଆସୁଛନ୍ତି ବର୍ତ୍ତମାନ ପାଇଁ ଓଡ଼ିଶାର ହିଟ୍ ଲିଷ୍ଟରେ ଥିବା ହଟ୍ ଆଇଟମ୍। ଡାକିଦେଲେ, ରାନୀ ପଣ୍ଡା ଚାଲିଗଲେ, ପ୍ରୋଗ୍ରାମ୍ କଲେ। ସେ ପ୍ରୋଗ୍ରାମଟା ମୁଁ ଦେଖିଥିଲି। ରାନୀ ମ୍ୟାଡ଼ାମ୍, ଆପଣ କେଉଁ ମୁମେଣ୍ଟ ନେଇକି ସେଦିନ ଆସିଥିଲେ ଯାତ୍ରା ଜଗତ ମଞ୍ଚକୁ, କି ତା ଆଗରୁ ମଞ୍ଚ ଉପରେ ଚଢ଼ିଥିବେ ମୁଁ ଜାଣିନି, କିନ୍ତୁ ଯାତ୍ରା ମଞ୍ଚରେ ଗୋଟେ ବଡ଼ ଅନୁଷ୍ଠାନରେ ଚଢ଼ିବା ଫାଷ୍ଟ ମୁଁ ସେଇଠି ଦେଖିଥିଲି। ଆପଣ କ'ଣ କରିଦେଲେ ଯେ ସମସ୍ତେ ଝୁରିଲେ, ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା। ତ ସେଇଠୁ ଆପଣ ଧୀରେ ଧୀରେ ଦର୍ଶକଙ୍କ ପାଖରେ ପହଞ୍ଚିବା ଷ୍ଟାର୍ଟ କଲେ, ଦର୍ଶକଙ୍କ ସହିତ ମଞ୍ଚ ଉପରେ ଅତି କ୍ଲୋଜ୍ ବି ହେଲେ, ଦର୍ଶକଙ୍କୁ ବିମୋହିତ କରିବା ପାଇଁ ଆପଣ ନୂଆ ନୂଆ ତରିକା ବି ବାହାର କଲେ। ଠିକ୍ ଅଛି, ଯୁଗ ପରିବର୍ତ୍ତନ, ସବୁକିଛି ପରିବର୍ତ୍ତନ, ସବୁ ଚାଲିଲା, କିନ୍ତୁ ଯାତ୍ରା ଜଗତରେ ଏଇଭଳି ଟ୍ରେଣ୍ଡ ଯଦି କିଏ ଆଜି ଆଣିଛନ୍ତି, ତାହେଲେ ସିଏ ହେଉଛନ୍ତି ରାନୀ ପଣ୍ଡା। କାହିଁ କହିଲି? ସେ ଖଣ୍ଡଗିରିରେ ହଉ, କାନ କାମୁଡ଼ିବା ହଉ, ଦର୍ଶକଙ୍କୁ ଚକମା ଦେଖେଇବା ହଉ, ଅଙ୍ଗରେ ଆଖିରେ ଯାହା ବି ହଉ, ଏଇସବୁ ଟ୍ରେଣ୍ଡ ଯେତେବେଳେ ଯାତ୍ରା ଦିଗକୁ ଆସିଗଲା, ତାପରେ ଆପଣ କ'ଣ କଲେ? ଆପଣଙ୍କର ନୀତି ନିୟମ ଧୀରେ ଧୀରେ ପରିବର୍ତ୍ତନ, କାରଣ ସେଇଟା ପୁରୁଣା ହେଇଗଲା। ପୁରୁଣା ଜିନିଷକୁ ଲୋକ ବି କହିବେ, କାରଣ ପପୁ ପମ୍ ଭଳି ଯେମିତି ଯେଉଁଠିକି ଗଲେ ସେଇ ଗୋଟିଏ କଥା, ସେଇ ଗୋଟିଏ କମେଡ଼ି। ଯେମିତି ଲୋକ ସୋସିଆଲ ମିଡ଼ିଆରେ ଦେଖିଦେଲେ, କହିଲେ ଏ ସେଇ କମେଡ଼ି ତ କରୁଛନ୍ତି, ସେଇ କଥା ତ। ସେମିତି ଆପଣ କ'ଣ କଲେ? ପରିବର୍ତ୍ତନ କଲେ। ପରିବର୍ତ୍ତନ ଧୀରେ ଧୀରେ ଏଣ୍ଟ୍ରି କଲେ, ମାଇଲେ ଛକା, ଆକ୍ଟିଂ, ହିରୋଇନ୍, ତାପରେ ସମାଜର ସେବା। ଯାହା ହଉ, ଗୋଟେ ଏତେ ବଡ଼ ମହତ୍ଵ କାମ, ଯେଉଁଟାକି ଗୋଟେ କୋଟିପତିଆ ହଉ, ଗୋଟେ ଆଜି ମନ୍ତ୍ରୀ MLA ହଉ, ଏତିକି କରିପାରୁନାହାନ୍ତି, ସେଇଟା ଆପଣ ଜଣେ ସାଧାରଣ ଯାତ୍ରା କଳାକାର, ଯାତ୍ରାର ଆଇଟମ୍ ଡ୍ୟାନ୍ସର ହେଇ ଓଡ଼ିଶାବାସୀଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ସ୍ଥାନ ମାନେ ପାଇଯାଇଛନ୍ତି, ସ୍ୱତନ୍ତ୍ର ସ୍ଥାନ ପାଇଯାଇଛନ୍ତି। ଯେଉଁ ଗରିବ ଗୁରିବାଙ୍କୁ ଆପଣ ସାହାଯ୍ୟ କରିଛନ୍ତି, 5 ଟଙ୍କା ବି ଆଜ୍ଞା ବଡ଼, 50,000 କଥା ଛାଡ଼ନ୍ତୁ, କିନ୍ତୁ ବହୁତ ବଢ଼ିଆ ମହତ୍ଵ କାମ କରିଛନ୍ତି। ସେଥିପାଇଁ ଆପଣଙ୍କର ସବୁକିଛି ପରିବର୍ତ୍ତନ ହେଇଗଲା। ପରିବର୍ତ୍ତନ ଭିତରେ ବି ଆପଣଙ୍କୁ ଈଶ୍ୱର ବରଦାନ ଦେଲେ, ଆପଣ ସେଇଭଳି ଗୋଟେ ଅନୁଷ୍ଠାନକୁ ତିଆରି କରିବେ, କିଛି ଲୋକଙ୍କୁ ଚଳେଇବେ, କିଛି ଦାନା ପାଣି ଦେବେ। ସେ ଜାଗାରେ ବି ପହଞ୍ଚିଗଲେ, ସେ ସ୍ୱପ୍ନ ବି ଆପଣଙ୍କର ପୂରଣ ହେଇଗଲା। କିନ୍ତୁ ମୁଁ ଗୋଟିଏ ଯାତ୍ରାର, ଯାତ୍ରା ଯଦି ଗୋଟେ ଗଛ ହୁଏ, ମୁଁ ହେଉଛି ସେ ଗଛର ଯେଉଁଟା କୁହନ୍ତି ଆମର ଉପରେ କ'ଣ, ଗଛ ଉପରେ ଏଇଟା କ'ଣ, ଏଇଟା କ'ଣ ଗଛ ଉପରେ ଛେଲି, ଛେଲି ବକଳ, ସେ ବକଳର ଗୋଟେ ଛୋଟିଆ ଅଂଶ ମୁଁ। ମୁଁ ଏତିକି କହିବି, ଆପଣଙ୍କ ଦେଖା ଦେଖି ଯେଉଁମାନେ ସବୁ ବର୍ତ୍ତମାନ ପାଇଁ ଯାତ୍ରା ମଞ୍ଚକୁ ଆସୁଛନ୍ତି, ଯାତ୍ରାକୁ କଳୁଷିତ କରିବାକୁ ଯାଉଛନ୍ତି। କାହିଁକିନା ଆପଣ ଯାହା କରିଛନ୍ତି ଯାତ୍ରା ପାଇଁ, ଯାତ୍ରାର କିମ୍ବଦନ୍ତୀ ଆଉ ଯାତ୍ରାର ଇତିହାସ ପୃଷ୍ଠରେ ଆପଣଙ୍କ ନାଁ ରହିବ, ରାନୀ ପଣ୍ଡା ବୋଲି ନାଁ ରହିବ। କିନ୍ତୁ ରାନୀ ପଣ୍ଡାକୁ ଦେଖି ରାନୀ ପଣ୍ଡା ହେବା ପାଇଁ ଯେଉଁମାନେ ଆସୁଛନ୍ତି, ଅର୍ଦ୍ଧ ନଙ୍ଗୁଳି, ଅର୍ଦ୍ଧ ନଙ୍ଗୁଳି ନା ଫୁଲ୍ ନଙ୍ଗୁଳି, ଆଉ କାହିଁ ଅର୍ଦ୍ଧ ନଙ୍ଗୁଳି ତାଙ୍କୁ କହିବା, ସେ ଯେଉଁ ଭାଉଜ, ସେ ଯେଉଁ ମଳିକିଆଣୀ ମହାରାଣୀ, ସେ ଯେଉଁ ପାଣ୍ଡି ପାଣ୍ଡି, ଆଉ କେତେଟା ନୂଆ ନୂଆ ଉତୁରୁଛନ୍ତି, ପ୍ଲିଜ୍ ଆଙ୍କୁ କେମିତି ଟିକେ ଯାତ୍ରା ଜଗତରୁ ଦୂରେଇକି ରଖିପାରିବେ କି ମ୍ୟାଡ଼ାମ୍? ମୋର ଗୋଟେ ବିନମ୍ର ଅନୁରୋଧ। କାହିଁ ଗୋଟେ ଭିଜୁଆଲ୍ ଦେଖାଉଛି, ଯଦି ଆପଣ ଗୋଟେ ଅନୁଷ୍ଠାନ କରିସାରିଲେଣି, 200 ଲୋକଙ୍କୁ ଆପଣ ଜାଣିସାରିଲେଣି ଯାତ୍ରା ଜଗତ କ'ଣ ଆଉ ଦର୍ଶକ କ'ଣ ଚାହାନ୍ତି, ଦର୍ଶକଙ୍କୁ କେମିତି ଖୁସି କରାଯାଏ। ଏ ନଙ୍ଗୁଳିଟାକୁ ଟିକେ ଦେଖିଲେ, ଯଦି ଯାତ୍ରା ମଞ୍ଚରେ ଏଭଳି ହୁଏ, ତାହେଲେ ଦର୍ଶକ କେତେ ଆପଣଙ୍କୁ ଭଲ ପାଇବେ ମାଲିକ ହେଇକି, ମାଲିକ ହିସାବରେ। ପ୍ଲିଜ୍ ଟିକେ ଆଗ ଭିଜୁଆଲ୍ ଟିକେ ଦେଖିଦିଅନ୍ତୁ ଏ ନଙ୍ଗୁଳି କ'ଣ କରୁଛି। ମୁଁ ତ ଦେଖାଉଛି ଟୋଟାଲି। ଆଉ ଯେଉଁମାନେ ବର୍ତ୍ତମାନ ପାଇଁ ଆପଣ ବି ଗୋଟେ ଉଦାହରଣ ହେଇଯିବେ, ଯେଉଁ ଯାତ୍ରା ମାଲିକମାନେ ଏମାନଙ୍କୁ ଟିକେ ସୁଯୋଗ ଦେଉଛନ୍ତି, ଆପଣଙ୍କୁ ବି କିଏ ସୁଯୋଗ ଦେଇଥିଲା, ତା ମାନେ ନୁହଁ ଯେ ଏଭଳି। ଆପଣ ତ ଏଭଳି ହେଉନଥିଲେ ରାନୀ ପଣ୍ଡା, ଆପଣ ତ ଏଭଳି ହେଉନଥିଲେ। ଆପଣ କ'ଣ ଉଲ୍ଲେଖ ନ କରୁଥିଲେ କି? ଏଇଟାକୁ ଟୋଟାଲି କାଟି ଦେଉଥିଲେ? ନାଇଁ ତ, ଆମେ ଦେଖିନୁ। ମୁଁ ବହୁତ ଥର ଆପଣଙ୍କର ପ୍ରୋଗ୍ରାମ୍ କରିଛି, ମୁଁ ଆଙ୍କରିଂ କରିଛି, ଆପଣଙ୍କୁ ପେଣ୍ଡାଲ ଚଢ଼େଇଛି। ମୁଁ ବି ଖୁସି ହୁଏ ଯେ ଆପଣ ଯେତେବେଳେ ଅଡ଼ିଏନ୍ସ ପାଖରେ ପହଞ୍ଚି ଯାଆନ୍ତି ଗୋଟେ କିଛି ଆଟ୍ରାକ୍ସନ୍ ନେଇ, ମୁଁ ସେଠି ଖୁସି କହେ, ଯାହା ହଉ ଜଣେ କଳାକାରର ଏତେ ସାହସ, ଦର୍ଶକଙ୍କୁ ମେଲ୍ଟ କରିପାରୁଛି। କିନ୍ତୁ ଇଏ ସେଇଭଳି ମେଲ୍ଟ କରିବା ପାଇଁ କ'ଣ ଟେକିଦେବେ? ଟୋଟାଲି ଯେଉଁଗୁଟାକ କେବଳ ସ୍ୱାମୀ ଦେଖିବା କଥା, ସେଇଟାକୁ ଟୋଟାଲି ଦେଖିଲେ। ସ୍ୱାମୀ ଦେଖିବା କଥା ଆଉ ଜନ୍ମ କଲା ପିଲା ଦେଖିବା କଥା, ସିଏ ତ ସେତେବେଳେ ଦେଖି ଜାଣିନେ, ସେଇଟା ହେଉଛି ତାର ଅମୃତ, ସେତେବେଳେ ମାଆର ଆହାର। ତ ଏ କଥା ନିଶ୍ଚିନ୍ତ ଭାବରେ ମୋର କଥାଟି ଗ୍ରହଣ କରିବେ। ଯେହେତୁ ଗୋଟେ ନାଟ୍ୟ ମଣ୍ଡପ ବୋଲି ଆପଣ ଅନୁଷ୍ଠାନଟିଏ ତିଆରି କରିଛନ୍ତି, ଆପଣଙ୍କ ନାଟକ ବି ଦମଦାର ଅଛି, ଆପଣଙ୍କର ଅନୁଷ୍ଠାନ ବି ଭଲ ଷ୍ଟାର କାଷ୍ଟ, ଭଲ ଷ୍ଟାଫ୍ ନେଇଛନ୍ତି। ଆଉ ଏ ଛୋଟିଆ କଳାକାରଟା ପ୍ରତି ଟିକେ ନଜର ରଖି ଆପଣ ଏ କଥାଟିକୁ ଟିକେ ନେବେ ଆଉ ଏମିତି ଗୋଟେ ସିଷ୍ଟମ୍ ତିଆରି କରନ୍ତୁ ଯାତ୍ରାରେ। ମୁଁ ଜାଣିଛି ଆପଣ କେବଳ କରିପାରିବେ, କାରଣ ମୋର ଭରସା ଆସିଗଲାଣି ଆପଣଙ୍କ ଉପରେ। ଏ ଯେଉଁ ନଙ୍ଗୁଳି ନର୍ତ୍ତକୀ ଯେଉଁ ଆସି ମଞ୍ଚ ଉପରେ ହଜାର ହଜାର ଦର୍ଶକଙ୍କ ଆଗରେ ଧନ ଦେଖେଇକି, ନଙ୍ଗଳା ହେଇକି ଟଙ୍କା ନେଇକି ପଳାଉଛନ୍ତି, ତାଙ୍କୁ ଯାତ୍ରା ଜଗତରୁ ବ୍ୟାନ୍ କରାଯାଉ। ନହେଲେ ଆଗକୁ ଏମିତି ଭୟଙ୍କର ସୃଷ୍ଟି ହେବ। ମୁଁ ତ କହୁଛି, ମୋ ଏରିଆ ଭିତରେ କୌଣସି ଜାଗାରେ ବି ସେ ନଙ୍ଗୁଳି ଲୋକଙ୍କୁ ଯଦି ଡକାଯାଏ, ସେଦିନ କିଛି ଗୋଟେ ଘଟିଯିବ। ଆଉ ଦ୍ୱିତୀୟତଃ, ଯେଉଁ ମାଲିକମାନେ ଏ ନଙ୍ଗୁଳିମାନଙ୍କୁ ଆଣିବାର ମାନେ ପ୍ରଚ୍ଛଦ ପଟରେ ନାୟକ ହେଇଯାଉଛନ୍ତି, ଦେଖିଲା ବେଳକୁ ସବୁ କାହାଣୀର ଭିଲିଆନ ହେଉଛନ୍ତି ସେଇମାନେ। ଦୋଷ ଦେଇ ଦେଉଛନ୍ତି କମିଟିକି। କମିଟିର କିଛି ଦୋଷ ନାହିଁ ଏଠି, ସବୁ ଦୋଷ ହେଉଛି ଓନରମାନଙ୍କର। ବେପାର ହେଲାନି, ଅମକ ହେଲାନି, ଏଇ ଯେଉଁ ସବୁ ଉଦାହରଣ, ଏରା ସବୁ ଭୁଲ। ଆଉ ଗୋଟେ ରହିଲା ବର୍ତ୍ତମାନ ପାଇଁ, ଖାଲି ଏତିକି କହିଦେବି ଉଦାହରଣରେ, ସମୟ ହେଲାଣି ବହୁତ ସମୟ, ଭାଇମାନେ ମୋର ଅପେକ୍ଷା କରିଛନ୍ତି। ଟିକଟ ଉପରେ ଯେଉଁ କଥାଟି କହିଥିଲି, ଦେବାଦେବୀ ଫଟୋ, ୟାକୁ ବନ୍ଦ କରାଯିବ। ଟିକଟ ଉପରେ ଗୋଟେ ବାହାରିଥିଲା ବର୍ତ୍ତମାନ ପାଇଁ, ସେ ପାର୍ଟି ନାଁଟା ଆଉ କହିବିନି ବୋଲି ବାହାରିଥିଲି, କହିଲି। ସିଂହବାହିନୀ ଓନର ମହୋଦୟ ଯେଉଁ କହିଲେ, ଟିକେ ଶୁଣି ଦିଅନ୍ତୁ। କମିଟି ଦୋଷ ଦେଇଦେଲେ, କାହିଁ କମିଟି 500 ଟଙ୍କା କଲେ ଟିକେଟ୍ ବୋଲି ଲେଖିଲେ, କ'ଣ ପାଇଁ 500 ଟଙ୍କା ହେଲା, ସେଇଟା ବି ତଦାରଖ କରାଯାଉ। ଜୟ ଜଗନ୍ନାଥ। ମୋ କଥାଟି ଭଲ ଭାବରେ ବିଶେଷ କରି ରାନୀ ପଣ୍ଡା ହୃଦୟଙ୍ଗମ କରି କାର୍ଯ୍ୟର ତଦାରଖ କରି ସେ ନଙ୍ଗୁଳିମାନଙ୍କୁ ଯାତ୍ରା ଜଗତରୁ 50,000 କିଲୋମିଟର ଦୂରରେ ରଖିବା ଉଚିତ। ଜୟ ଜଗନ୍ନାଥ।